ओम बलभद्र देवाय नमः।
ସାରମି ବ୍ରହ୍ମଦାରୁ।
जय जगन्नाथ, जय जगन्नाथ। चलिए, हम ये प्रोग्राम को आगे बढ़ाते हैं और हम फर्स्ट मैं
भारत को मेरा नमस्कार। आशापुरी टूर्स एंड शॉपिंग इंडिया private limited का आज 11 अगस्त को लॉन्चिंग प्रोग्राम हुआ है। आज हमारे अतिथि विशेष महाप्रभु जगन्नाथ के पुजारी सुनील पंडा जी के हस्ते दिव्य दिव्य दीप प्रागट्य हुआ है और आज से पूरे भारत में ये कॉन्सेप्ट जाने वाला है। तो यहाँ पे हम हर युवा को एक रोजगार देने आए हैं। आप ऑनलाइन शॉपिंग करके और टूरिज्म पैकेज बेच के यहाँ पे इनकम कर सकते हो। तो हर रोज़ का 30,000 से महीने का 9 लाख रुपए तक इनकम का यहाँ पे चांस दिया गया है।
ନମସ୍କାର ଦର୍ଶକ ବନ୍ଧୁ, ଡିଏସ୍ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର ଉପରେ। ଆଶାପୁରୀ ଟୁର ଏଣ୍ଡ ଶପିଂ ଭାରତ ପ୍ରାଇଭେଟ ଲିମିଟେଡ୍ ପୁରୀ ସେଭେନ୍ ଷ୍ଟାର ହୋଟେଲରେ 11 ଘଟିକା ସମୟରେ ଶୁଭ ଉଦ୍ଘାଟନ ଉତ୍ସବରେ ପୁରୀ ପୂଜାପଣ୍ଡା ଶ୍ରୀମାନ ସୁନୀଲ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଶାପୁରୀ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଣେଶ ଦେବକାର ଓ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଡ଼ାନର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଦାଶିବ ସେଠୀ ଓ କମ୍ପାନୀର ଲିଗାଲ ଆଡ଼ଭାଇଜର ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ, ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ସମ୍ମାନିତ ଅତିଥି ଆର୍ ଭେଙ୍କଟେଶ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅଲି ଗାୟକ ବାପି ପଣ୍ଡା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ, କମ୍ପାନୀର ବ୍ରୋଚର ଉନ୍ମୋଚନ କରାଯାଇଥିଲା। ପରେ ଓଡ଼ିଶୀ ନୃତ୍ୟ, ତାପରେ ସିଏମ୍ଡି ଗଣେଶ ଦେବକାର କମ୍ପାନୀର ପ୍ଲାନ୍, ମିଶନ, ଭିଜନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଭିଜନ ଡେମୋନଷ୍ଟ୍ରେସନ ପରେ କମ୍ପାନୀର ଆଚିଭମେଣ୍ଟ ପାଇଥିବା 20 ଜଣଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ପରେ ପୁଣି ଆଚିଭମେଣ୍ଟ ପାଇଥିବା 100 ଜଣଙ୍କୁ ବ୍ରୋଚର, ଫୁଲତୋଡ଼ା ଦେଇ ସିଏମ୍ଡି ସମ୍ମାନିତ କରାଇଥିଲେ। ସର୍ବଶେଷରେ ମହିନ୍ଦ୍ରା କୋଟାକ ଇନ୍ସୁରାନ୍ସ, ଅନଲାଇନ୍ ଶପିଂ, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ କମ୍ ମୂଲ୍ୟରେ ଘର ଯୋଗାଇବା ସମ୍ପର୍କରେ ଆଲୋଚନା କରିଥିଲେ। କମ୍ପାନୀ ତରଫରୁ ଆଚିଭମେଣ୍ଟ କରିଥିବା ମାନଙ୍କୁ ଫୋର୍ ଷ୍ଟାର ହୋଟେଲ ମାନଙ୍କରେ 4 ଦିନିଆ ଟୁର୍ରେ ଖାଇବା, ରହିବା ସହିତ ଦର୍ଶନ ସ୍ଥାନ ବୁଲିବାର ଶ୍ରୀ ସେଠୀ ପ୍ରକାଶ କରିଥିଲେ।
ମୁଁ ଏବେ International SC ST Research and Development Confederation Delhi, ତା ଷ୍ଟେଟ୍ ସେକ୍ରେଟାରୀ ଅଛି ଉଡ଼ାନ ଇଣ୍ଡିଆ। ତା ସହିତ ମୁଁ ପ୍ରାୟ All India Confederation SC ST Organisation ସହିତ ଅଛି, କଳାକାର ଫାଉଣ୍ଡେସନ୍ ଅଛି ଆଉ ଡିଏସ୍ ଚ୍ୟାନେଲ୍ର ମୁଁ ଚେୟାରମ୍ୟାନ୍। ତ ମୁଁ ଦେଖିଲି ଯେ ଆଶାପୁରୀ ଟୁର୍ ଆଣ୍ଡ ସପିଂ ପ୍ରାଇଭେଟ୍ ଲିମିଟେଡ଼୍ ଇଏ ସରକାରଙ୍କର ରେଜିଷ୍ଟ୍ରିଭୁକ୍ତ ଏବଂ ଆମେ ଯେଉଁ ଜିନିଷଟି କିଣୁଛେ, ସବୁ ଜଣେ ଲୋକ ସୁନାଟି କିଣୁଛି, ସେ ଯାହା ରେଟ୍ ଅଛି ସେଇ ରେଟ୍ରେ ସଙ୍ଗେ ସଙ୍ଗେ 10% ଡିସକାଉଣ୍ଟ ପରେ।
ଅତିଥିମାନେ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ କମ୍ପାନୀର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। 2025 ସୁଦ୍ଧା କମ୍ପାନୀରେ 10 କୋଟିରୁ ଉର୍ଦ୍ଧ୍ୱ ଆତ୍ମନିଯୁକ୍ତି ସୃଷ୍ଟି ହେବ ବୋଲି ସିଏମ୍ଡି ପ୍ରକାଶ କରିଥିଲେ।
ହଁ, ନମସ୍କାର। ଆଜି ଆଶାପୁରୀ ଟୁର୍ସ ଆଣ୍ଡ ଶପିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏଇଠି କନଫରେନ୍ସ ହେଉଛି, ପୁରୀରେ ହେଉଛି। ବହୁତ ଭଲ ଲାଗୁଛି। I am their celebrity anchor for their conference and ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା, ଅଲିଉଡ଼ ଅଭିନେତ୍ରୀ ଆଉ ଉପସ୍ଥାପିକା।
ଆଜି ମୋତେ ଏଇଠି ଆସିକି ବହୁତ ଭଲ ଲାଗିଲା କି ଏମିତି ବଢ଼ିଆ ସ୍କିମ୍ କରୁଛନ୍ତି, ଯେଉଁଠିକି ଅନଲାଇନ୍ ସପିଂ ପୋର୍ଟାଲ୍ସ ମାନଙ୍କ ସହିତ ଟାଇ ଅପ୍ ହେଇକି କେମିତି କ'ଣ ପ୍ରଫିଟ୍ ମାର୍ଜିନ୍ କମେଇକି ଆମେ ଆମର ତାଙ୍କର ବିଜନେସ୍ କରିବା, ତାଙ୍କର ସେଇ ମଡ଼େଲ ରହିଛି। ପ୍ଲସ୍ ରିଏଲ୍ ଏଷ୍ଟେଟ୍ରେ।
ଅନ୍ୟମାନଙ୍କ ମଧ୍ୟରେ ପ୍ରବୀର ଦାସ, ଶିବଶଙ୍କର ପ୍ରଧାନ, ସନ୍ତୋଷ ନନ୍ଦ, ରାଜେନ୍ଦ୍ର ବିଜୟ ବେହେରା, ରୁକ୍ମଣୀ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅଲିଉଡ଼ ଅଭିନେତ୍ରୀ ସମ୍ବଲପୁରୀ ଡ୍ୟାନ୍ସ ସହିତ ସଙ୍ଗୀତ ତାଳ ତାଳ ଡ୍ୟାନ୍ସ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଓ ରଥମେଳନ ବିଶିଷ୍ଟ ସମାଜସେବୀ ଓ ନେତାଜୀ କ୍ଲବ ସମ୍ପାଦକ ଶ୍ରୀ ଧୀରେନ୍ଦ୍ର ମହାନ୍ତି ଓ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ସମାଜସେବୀ ଓ କୃତି କାରିଗରମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏବର୍ଷ ନିଆରା ଢଙ୍ଗରେ ବିଷ୍ଣୁ ଅବତାର, କୃଷ୍ଣ ଅବତାର, ରାମ ଅବତାର ଓ ଶିବ ଅବତାର ସହିତ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ନାଟ୍ୟାଭିନୟ ମଧ୍ୟ ହେଉଥିଲା। ଅନ୍ୟମାନଙ୍କ ମଧ୍ୟରେ ହରେନ୍ଦ୍ର ମହାନ୍ତି, ଅନୁପମ ଦାସ, ତାପସ ମହାନ୍ତି, ଆଶିଷ ଦାସ ପ୍ରମୁଖ ମଞ୍ଚ ପରିଚାଳନା କରୁଥିଲେ।